ବିଶ୍ୱବିଜୟୀ ଭାରତକୁ ହରାଇଦେଲା ଜିମ୍ବାୱେ। ବିଫଳ ହେଲେ ବିସ୍ଫୋରକ ବ୍ୟାଟର। ଚାରିଜଣ ହେଲେ ଶୂନ୍ୟରେ ଆଉଟ୍। ପ୍ରଥମ ଟି-20ରେ ଲଜ୍ଜାଜନକ ପରାଜୟ। ହଁ ଦର୍ଶକ ବନ୍ଧୁ, ଭାରତ ଟି-20 ବିଶ୍ୱକପ୍ ଜିତିବାକୁ ନେଇ ଏବେ ବି ଦେଶବାସୀ ଖୁସି ମନାଉଛନ୍ତି। ହେଲେ ବିଶ୍ୱ ଚାମ୍ପିୟନ ହୋଇଥିବା ଭାରତକୁ ହରାଇ ଦେଇଛି ଜିମ୍ବାୱେ। ଟି-20 ବିଶ୍ୱକପ୍ ଶେଷ ପରେ ଜିମ୍ବାୱେ ଗସ୍ତରେ ଯାଇଛି ଭାରତୀୟ ଦଳ। ଆଉ ସେଠାରେ ଆଜିଠାରୁ ଆରମ୍ଭ ହୋଇଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ତେବେ ପ୍ରଥମ ମ୍ୟାଚ୍ରେ ହିଁ ଟିମ୍ ଇଣ୍ଡିଆକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳକୁ 13 ରନ୍ରେ ପରାସ୍ତ କରିଛି ଜିମ୍ବାୱେ। ଆଇପିଏଲ୍ ପ୍ରଦର୍ଶନ ଭିତ୍ତିରେ ଆଜି ଭାରତ ପାଇଁ ଡେବ୍ୟୁ କରିଥିବା ଅଭିଷେକ ଶର୍ମା ଖାତା ଖୋଲିବାକୁ ବି ସକ୍ଷମ ହୋଇନାହାନ୍ତି। ସେହିପରି ଅନ୍ୟ ଦୁଇ ଡେବ୍ୟୁଟାଣ୍ଟ ରିୟାନ ପରାଗ ମାତ୍ର 2 ରନ୍ ଏବଂ ଧ୍ରୁବ ଜୁରେଲ କେବଳ 7 ରନ୍ କରିଛନ୍ତି। ହରାରେଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ମାତ୍ର 115 ରନ୍ କରିଥିଲା। ହେଲେ ଏହି ସହଜ ବିଜୟ ଲକ୍ଷ୍ୟକୁ ହାସଲ କରିନପାରି ଗୋଟିଏ ବଲ୍ ବାକି ଥାଇ ଭାରତ ମାତ୍ର 102 ରନ୍ କରି ଅଲ୍‌ଆଉଟ୍ ହୋଇଯାଇଛି। ତେବେ ଭାରତୀୟ ସ୍ପିନର ରବି ବିଷ୍ଣୋଇ ଦମଦାର ବୋଲିଂ କରିଛନ୍ତି। ବିଷ୍ଣୋଇ 4 ଓଭରରେ 13 ରନ୍ ଦେଇ 4 ୱିକେଟ୍ ଦଖଲ କରିବାରୁ ଜିମ୍ବାୱେ 115 ରନ୍ରେ ଅଟକି ଯାଇଥିଲା। ଭାରତ ଏହି ମ୍ୟାଚ୍କୁ ବେଶ୍ ସହଜରେ ଜିତିନେବ ବୋଲି ଆଶା କରାଯାଉଥିଲା। ହେଲେ ଆରମ୍ଭରୁ ହିଁ ଦଳ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ଓପନର ଶୁଭମନ ଗିଲ୍ ଗୋଟିଏ ପଟେ ତିଷ୍ଠି ରହିଥିବା ବେଳେ ଅନ୍ୟତମ ଓପନର ଅଭିଷେକ ଶର୍ମା ଶୂନରେ ଆଉଟ୍ ହୋଇଥିଲେ। ପରେ ପରେ ଋତୁରାଜ ଗାୟକୱାଡ଼ 7 ରନ୍, ରିୟାନ ପରାଗ 2, ରିଙ୍କୁ ସିଂ 0 ଏବଂ ଧ୍ରୁବ ଜୁରେଲ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସ୍କୋର ମାତ୍ର 43 ରନ୍ ହୋଇଥିବା ବେଳେ ଦଳ 5 ୱିକେଟ୍ ହରାଇଥିଲା। ଅଧିନାୟକ ଗିଲ୍ ଭଲ ଖେଳୁଥିଲେ ବି 31 ରନ୍ କରିଥିବା ବେଳେ ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜାଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ପରେ ପରେ ରବି ବିଷ୍ଣୋଇ 9 ରନ୍ କରିଥିବା ବେଳେ ଏଲ୍ବିଡବ୍ଲ୍ୟୁ ହୋଇ ରାଜାଙ୍କ ଦ୍ୱିତୀୟ ଶିକାର ବନିଥିଲେ। ତେବେ ୱାଶିଂଟନ ସୁନ୍ଦର ଗୋଟିଏ ପଟେ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ଆୱେଶ ଖାନ 16 ଓ ମୁକେଶ କୁମାର ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ତେବେ ୱାଶିଂଟନ କିଛି ବଡ଼ ସଟ୍ ଖେଳି ଦଳକୁ ଜିତାଇବାର ଆଶା ସୃଷ୍ଟି କରିଥିଲେ। ହେଲେ ଶେଷ ଓଭରରେ ବିଜୟ ପାଇଁ 16 ରନ୍ ଆବଶ୍ୟକ ଥିବା ବେଳେ ତେନ୍ଦାଇ ଚତରା ପଞ୍ଚମ ବଲ୍ରେ ୱାଶିଂଟନକୁ ଆଉଟ୍ କରିଦେଇଥିଲେ। ଅନ୍ୟପଟେ not out ଥିବା ଖଲିଲ ଅହମ୍ମଦ ବି ଖାତା ଖୋଲିପାରିନଥିଲେ। ତେବେ ୱାଶିଂଟନ ସୁନ୍ଦର 34 ବଲ୍ରେ ଗୋଟିଏ ଛକା ଓ ଗୋଟିଏ ଚୌକା ସହାୟତାରେ 27 ରନ୍ କରିଥିବା ବେଳେ ତାଙ୍କ ୱିକେଟ୍ର ପତନ ଭାରତୀୟ ଇନିଂସରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। Bureau report, Odisha Bhaskar.